ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ମ୍ୟାଥର ଯେଉଁ ସବଜେକ୍ଟିଭ ପାର୍ଟର କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ କ'ଣ ବିଷୟରେ ଡିସ୍କସନ୍ କରିବା, କେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼ ଅଛି। ହେଲା ତ ଫାର୍ଷ୍ଟ ଆମେ କ'ଣ କରିବା? ପାର୍ଟ ୱାନ୍ଟା ହେଉଛି କ'ଣ? ଆଲଜାବ୍ରାଟା ଆମେ ଷ୍ଟାର୍ଟ କରିବା। ହେଲା, ଆଲଜାବ୍ରାରେ କ'ଣ କରିବ ନା ତୁମ ଗୋଟେ କେତେଟା ପଡ଼ିବ ତୁମର? ପାଞ୍ଚଟା ଏମିତି ଆଲଜାବ୍ରା ଆସିବ ଆଉ ପାଞ୍ଚଟା ହେଉଛି ଜୋମେଟ୍ରି ପାର୍ଟର କ୍ୱେଶ୍ଚନ୍ ଆସିବ। ତୁମକୁ ପାଞ୍ଚ ପାଞ୍ଚ ମାନେ କରିବ, ମାନେ 25 25 ହେଇକି ତୁମ କ୍ୱେଶ୍ଚନ୍ ଆସିବ। ହେଲା, ଫାର୍ଷ୍ଟ ପାର୍ଟ ଆଲଜାବ୍ରା ପାର୍ଟରେ କ'ଣ ପଡ଼ିବ ନା ଦେଖ, ଅନୁଶୀଳନୀ 1 ମାନେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ହେଲା ତ ୟା ଭିତରେ ତୁମକୁ ମେଜର କ'ଣଟା ହେଉଛି ଇମ୍ପୋର୍ଟାଣ୍ଟ କ'ଣ ନା ପ୍ରତିକଳ୍ପନ ଗୋଟେ ଆଉ ବଜ୍ରଗୁଣନ। ଏଇ ଦୁଇଟା ମେଥଡ଼ରେ ଯେଉଁ କ୍ୱେଶ୍ଚନ୍ ପଡ଼ିବ, ସେଇଟା ହେଉଛି ତୁମକୁ କ'ଣ ମାନେ ଆସିବା ସମ୍ଭାବନା ବହୁତ ରହୁଛି। ହେଲା, ଅପସାରଣଟା ମେ ବି ଆସିପାରେ, ନ ଆସିପାରେ କହି ହେଉନି, କିନ୍ତୁ ଆସିପାରିବ, କିନ୍ତୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଯେ କ'ଣ ନା ପ୍ରତିକଳ୍ପନ ନହେଲେ ବଜ୍ରଗୁଣନ। ହେଲା ତ ଏଇ କ୍ୱେଶ୍ଚନଟା ତୁମେ ଟିକେ ଦେଖିଦେବ। ଏଇ ଯେତିକି ଅଛି ୟା ଭିତରେ ଗୋଟେ ଦୁଇଟା କିଛି ନୁହେଁ, ଗୋଟେ ଦୁଇଟା ପ୍ରାକ୍ଟିସ୍ କରିଦେଲେ ତୁମର ପ୍ରାକ୍ଟିସଟା ରହିଯିବ। ଆଉ ହେଲା ତ ଆଉ ଯେକୌଣସି ଯଦି ଭ୍ୟାଲୁ ଚେଞ୍ଜ କରି ପକାଉଛି ବି ତୁମେ କରିପାରିବ, ସେମିତି କିଛି ନାହିଁ, କିନ୍ତୁ ପ୍ରାକ୍ଟିସ୍ କରିଥିବ। ହେଲା, ତାପରେ ଆଉ ଗୋଟେ କ'ଣ ଏକ୍ଜାମ୍ପଲ୍ ରହିଛି ସେଇ ଫାର୍ଷ୍ଟ ଚାପ୍ଟରରେ କ'ଣ? ଏଇ ଦେଖ, ଏଇ ଏକ୍ଜାମ୍ପଲ୍ 13ଟା। ହେଲା ତ ଏଇ କ୍ୱେଶ୍ଚନଟା ବି ଆସିବାର ସମ୍ଭାବନା ବହୁତ ରହୁଛି। ଏଭଳିଆ କ୍ୱେଶ୍ଚନ୍ ଆସୁଛି ବି। ଇଏ ଗୋଟେ ଆଉ ସେଇଟା ଯେଉଁ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି ବହିରଟା ଏକ୍ସରସାଇଜ୍ 1Cର ଏମିତି ଅଛି। ହେଲା, ଏଇ ନମ୍ବର କ୍ୱେଶ୍ଚନଟା ସେମ୍ ଟାଇପ୍ର, ଏମିତି ଏକ୍ଜାମ୍ପଲ୍ 13ଟା ଯାହା ଇଏ ବି ସେଇଆ। ଦେଖ ଏଇ ତାପରେ ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ତ ୱିଥ୍ ଆନ୍ସର୍ ସହ ବି ଏଠି ଅଛି। ଏଇ କ୍ୱେଶ୍ଚନଟା ଯେମିତି ଅଛି ଆଉ ତାର ଏକ୍ଜାମ୍ପଲ୍ ଆଉ ବହି ଭିତରେ କ୍ୱେଶ୍ଚନଟା ବି ସେମ୍ ଅଛି, ଖାଲି ଭ୍ୟାଲୁ ଚେଞ୍ଜ ଅଛି। ହେଲା, ତାପରେ ଆସିବ ସେକେଣ୍ଡ ଚାପ୍ଟରଟା। ହେଲା, ଦ୍ୱିଘାତ ସମୀକରଣ କ'ଣ କରିବ ନା ଦ୍ୱିଘାତ ସମୀକରଣ ତୁମେ ସବୁଠୁ କ'ଣ ଇମ୍ପୋର୍ଟାଣ୍ଟ ମାନେ କ'ଣ ଆସିବାର ସମ୍ଭାବନା କ'ଣ ମୋଷ୍ଟ ମାନେ 99% ଆସିବ କ'ଣ ପୂର୍ଣ୍ଣବର୍ଗ। ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିବ ଯାହା ବି ହେଲେ। ଆଉ ୟା ଭିତରେ ଯେଉଁ ପ୍ରଭେଦକ b square minus 4 ac minus b plus minus, ଯେଉଁ ପ୍ରଭେଦକ ନିୟମ ଯେଉଁ ଡି କ'ଣ ଅଛି ନା minus b plus minus b square minus 4 ଏସିର root over by 2 a, ସେ କ୍ୱେଶ୍ଚନ୍ କି ମାନେ କ'ଣ ଦ୍ୱିଘାତ ସୂତ୍ର ପକେଇକି ଏକ୍ସର ଭ୍ୟାଲୁ ବାହାର କର, ସେ କ୍ୱେଶ୍ଚନଟା ବି ଆସିପାରେ, କିନ୍ତୁ ଏତେ ବି ଆସେନି। ତ ସେ ବେଶୀ ଇମ୍ପୋର୍ଟାଣ୍ଟ କ'ଣଟା ରହୁଛି ନା ପୂର୍ଣ୍ଣବର୍ଗରେ। ହେଲା, ତାପରେ ଏପିଜିପିରେ କ'ଣ ଆସିବ ନା ଲାଷ୍ଟ ଆଡ଼ିକି ଯେଉଁ କ୍ୱେଶ୍ଚନଟା ରହିଛି କେଉଁଟା ଦେଇଛି ନା 20 ନମ୍ବର, 21 ନମ୍ବର, 27, 28, ଏଇସବୁ କ୍ୱେଶ୍ଚନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବାକି ଯଦି ରହିଲା ଯେ କ'ଣ ତିନିଟା ପଦ ବାହାର କର ଯାହାର ପ୍ରଥମ ଓ ଅନ୍ତିମ ପଦର ଗୁଣଫଳ କି ମିଶାଣ ଫଳ ଏଇଆ ଥିବ, ଏଇଆ ଥିବ, ଯେଉଁ ଯେଉଁ କ୍ୱେଶ୍ଚନ୍ ରହିଛି, ତ ସେ କ୍ୱେଶ୍ଚନ୍ ହେଲେ ପ୍ରଥମ ତିନିଟା ପଦ କିଏ ଥିବ, ପ୍ରଥମ ଆଉ ଶେଷ ପଦର ବର୍ଗର ସମଷ୍ଟି ଏତିକି, ଆଉ ପଦମାନଙ୍କର ସମଷ୍ଟି ହେଲା ଏତିକି ହେଲେ ତ ତିନିଟା ପଦ ବାହାର କର, ସେ ଯେଉଁ କ୍ୱେଶ୍ଚନ୍ ସେମିତି ବି ଆସିପାରେ ସେଠୁ। ନହେଲେ ଏଇ କ୍ୱେଶ୍ଚନ୍ ଯେଉଁ ଏତିକି ମୁଁ ଦେଇଛି, ଏଇ କ୍ୱେଶ୍ଚନ୍ ବହୁତ ବି ଇମ୍ପୋର୍ଟାଣ୍ଟ ହେଉଛି। ହେଲା, ଆସିପାରେ। ଆଉ ଯେଉଁ ଏକ୍ଜାମ୍ପଲ୍ ଦେଖ, ଏଇ ଯେଉଁ ଆଉ କ'ଣ ଅଛି, ଏଇ ତ ବାସ୍, ଆଉ ଏତେ କିଛି ନାହିଁ। ଆଉ ସମାନ୍ତର ମଧ୍ୟକ ମେ ବି ଯଦି ଆସିବ ନା ଏମିତି ଆସିବନି। ହେଲା, ତାପରେ ଆସିବ କେଉଁ କ୍ୱେଶ୍ଚନ୍ ଆସିବ ନା ଯେଉଁ ପରିସଂଖ୍ୟାନର ମିନ୍ ମେଡ଼ିଆନ୍ ମୋଡ଼, ଯେଉଁଟାକି ମାଧ୍ୟମାନ ମଧ୍ୟମା, ତ ସେଥିରୁ ବି କ୍ୱେଶ୍ଚନ୍ ଆସିପାରିବ, ଆସିବ ତ। ହେଲା, କାହିଁକିନା ପାଞ୍ଚଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ, ମାନେ ପାଞ୍ଚଟାର ଅର୍ ଅର୍ ହେଇକି ଆସିବ, ମାନେ 10ଟା କ୍ୱେଶ୍ଚନ୍ ଥିବ, ତୁମକୁ ପାଞ୍ଚଟା କରିବାକୁ ପଡ଼ିବ। ତ ଯାହା ବି ହେଲେ ତୁମକୁ 10ଟା କ୍ୱେଶ୍ଚନ୍ ଆସିବ, ପର ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, କେଉଁ କେଉଁ ଚାପ୍ଟର ରିପିଟିଭ୍ ହେବ ତା ଭିତରେ ତୁମେ କରିବ। ହେଲା, ଆଉ ଏଇଟା ହେଲା ପରିସଂଖ୍ୟାନ କ'ଣ ଦେଇଛି ତ ପରିସଂଖ୍ୟାନର ଏଇ କ୍ୱେଶ୍ଚନ୍ ଗୁଡ଼ାକ ହେଲା ମାଧ୍ୟମାନର ହେଲା, ଏଇ ଏକ୍ଜାମ୍ପଲ୍ଟା ଏଇଭଳିଆ ବି କ୍ୱେଶ୍ଚନ୍ ଅଛି, କ'ଣ ଚାପ୍ଟର ବି ଅଛି, ଏ ଦେଖ ଚାପ୍ଟର ଏଇ ହେଲା, ଏଇ କ୍ୱେଶ୍ଚନ୍ଟା ବି ଇମ୍ପୋର୍ଟାଣ୍ଟ ରହୁଛି। ଆଉ କ'ଣ ହେଲା ତୁମକୁ ମେଡ଼ିଆନ୍ ସରି ଯେଉଁ ମାଧ୍ୟମାନ ବାହାର କରିବ, କ'ଣ ଥିବ ଲବ୍ଧାଙ୍କ ବାରମ୍ବାରତା ଦେଇଥିବ କ'ଣ sigma F x by sigma F, ସେ ଗୋଟେ। ନହେଲେ ଯଦି କହିଥିବ ଆରମ୍ଭ ବିନ୍ଦୁ ବା ବିଚ୍ୟୁତି ପ୍ରଣାଳୀରେ, ତ କ'ଣ କରିବ? ଏ ଗୋଟେ ଆରମ୍ଭ ବିନ୍ଦୁ ନେବ ଏ, ବିଚ୍ୟୁତି ବାହାର କରିକି ଏଫ୍ ୱାଇ ଡ୍ୟାସ୍ କରିବ, ଏଟାକୁ ଯେଉଁ ବିଚ୍ୟୁତି ସହିତ ଗୁଣିକି ଆଉ ସିଗ୍ମା ଏଫ୍ ଏକୁ କରିବ। ଆଉ ଗୋଟେ କ'ଣ ଆରମ୍ଭ ବିନ୍ଦୁ A plus sigma F y dash by F sigma F, ଏଇ ଫର୍ମୁଲାଟା ହେଲା, ଏଟା ମାଧ୍ୟମାନ ବାହାରିବ। ଆଉ ମଧ୍ୟମ ସେମିତି ମଧ୍ୟମାର ଗୋଟେ କ'ଣ ଥିଲା, ଆଉ ଗୋଟେ ଅଛି କ'ଣ L plus M minus C by F into I, ଏଇ ଫର୍ମୁଲାର ଯେଉଁ ଗୋଟେ କ'ଣ ମଧ୍ୟମ ବାହାର କରିବ, ସେ ମେଥଡ଼ର କ୍ୱେଶ୍ଚନ୍ ମାନେ କ'ଣ କ୍ୱେଶ୍ଚନ୍ ଦୁଇଟା ଦେଖିଦେବ। ହେଲା, ତାପରେ ପ୍ରୋବାବିଲିଟିର ତ କ୍ୱେଶ୍ଚନ୍ ମାନେ ବହୁତ ସହଜ କ୍ୱେଶ୍ଚନ୍ ଆସିବ, ସେଥିରେ କ'ଣ ଇମ୍ପୋର୍ଟାଣ୍ଟ ମୁଁ କହିପାରୁନି, ସେମିତି କିଛି ନାହିଁ। କ'ଣ କହିଥିବ, ଫଳ ଗୋଟେ ଦେଇଥିବ, କ'ଣ ଯେକୌଣସି ଘଟଣା ଦେଇଥିବ, ଏଇ କ'ଣ ହେଇଥିବ, ଯଦି ଗୋଟେ ଲୁଡ଼ୋ ଗୋଟକୁ ଦୁଇଥର ଗଡ଼ାଇବା ହେଲା, ଦୁଇଥର ଗଡ଼ାଇଲେ ମାନେ କ'ଣ ଘଟଣାଟା କ'ଣ ହେବ ନା ଦୁଇ ଜଣଙ୍କର ମିଶାଣ ଫଳ କେତେ ହେଇଥିବା ଦରକାର? ସବୁବେଳେ 10 ହେଉଥିବା ଦରକାର। ତାହେଲେ କ'ଣ ହେବ? ଗୋଟେରେ କିଏ ଆସିବ? 2 ଆସିବ ନା ସରି କ'ଣ 6 ଆଉ 4। ତାହେଲେ ଗୋଟେ ଲୁଡ଼ୋ ଗୋଟେ ପାର୍ଶ୍ୱ କ'ଣ 6 ଆସିବ, ଆଉ ଗୋଟେ 4 ଆସିବ, ଏମିତି। ତାହେଲେ କେତେଟା ଏମିତି ଘଟଣା ଆସିବ? ଏଇଭଳିଆ କ୍ୱେଶ୍ଚନ୍ ପ୍ରୋବାବିଲିଟିରେ ଆସିବ, ହେଲା। ଆଉ କ'ଣ ଯେଉଁ ଅନ୍ତର୍ଭୁକ୍ତ ଘଟଣା, ବହିର୍ଭୂତ ଘଟଣା, ସେ କ୍ୱେଶ୍ଚନ୍ ଆସିପାରେ, ନ ଆସିପାରେ, ହେଲା। ଲଙ୍ଗ କ୍ୱେଶ୍ଚନ୍ରେ ଏଇସବୁ କ୍ୱେଶ୍ଚନ୍ ସବୁ ରହିଲା। ଆଉ ସ୍ଥାନ ଜ୍ୟାମିତିରେ କ'ଣ? ସ୍ଥାନ ଜ୍ୟାମିତିରେ କ'ଣ ଆସିବ? ସ୍ଥାନାଙ୍କ ଜ୍ୟାମିତିରେ ତୁମର କ'ଣ ହେବ? ଏରିଆ ହେଲା, ଏରିଆ ଫର୍ ଟ୍ରାଇଙ୍ଗଲ୍ ଯେଉଁ ସେଇଟା ହେବ, ମାନେ କ୍ଷେତ୍ରଫଳ। ଆଉ କ'ଣ ହେବ? ଏଇ କ୍ୱେଶ୍ଚନ୍ଟା ଆସିବ। ନହେଲେ ଯେଉଁ ଅନ୍ତର୍ବିଭାଜନ ବହିର୍ବିଭାଜନ ଯେଉଁ ମଧ୍ୟବିନ୍ଦୁ କ'ଣ ହେବ? M x two plus M one M x one by x plus sorry M plus n, ଏମିତି ଅନ୍ତର୍ବିଭାଜନ। ଯଦି ବହିର୍ବିଭାଜନ ହେଉଛି ମାଇନସ୍ ହେବ, ହେଲା। ସେ କ୍ୱେଶ୍ଚନ୍ ବି ଆସିପାରିବ। ଆଉ କ'ଣ? ପରିସୀମା ବାହାର କର, ତ୍ରିଭୁଜ ପରିସୀମା। ପରିସୀମା ମାନେ ବାହାର କରିବା ମାନେ କ'ଣ ହେଇଥିବ? ତିନିଟା ବାହୁ, ଏ ବାହୁ, ଏ ବାହୁ, ଏ ବାହୁ ବାହାର କରି ତିନି ମିଶାଇବ, ସେମିତି ବି ଦେଇପାରେ। ନହେଲେ କ୍ଷେତ୍ରଫଳ ଇକ୍ୱାଲ୍ 0 ହେଲେ କ'ଣ ହେବ? କୋ ଲିନିୟର ହେବ, ମାନେ କ'ଣ ସରି ୱାନ୍ ମାନେ କ'ଣ କ୍ଷେତ୍ରଫଳ ମାନେ କ'ଣ ହେଇଥିବ? ମାନେ ଗୋଟେ ରେଖାରେ ତିନିଟା ବିନ୍ଦୁ ରହିଥିବେ, ସେମିତି କ୍ୱେଶ୍ଚନ୍ ବି ଆସିବ। ଏଇ ସେତିକି ଆଲଜେବ୍ରାର ଏଇ ପାର୍ଟ। ଆଉ ଏ PDF ତ ଏତିକି ବନେଇଛି। ଆଉ ଜୋମେଟ୍ରି ପାର୍ଟଟା କ'ଣ କହୁଛି ଦେଖ। ଜୋମେଟ୍ରି ପାର୍ଟ ତ ଫାଷ୍ଟ ଥିଓରମ୍ କ'ଣ ଦେଖିବ ତୁମେ, ହେଲା। ଥିଓରମ୍ ଜୋମେଟ୍ରି ପାର୍ଟ କଥା କହୁଛି। ଥିଓରମ୍ରେ କ'ଣ ଦେଖିବ? 1, 2 ହେଲା, ଆଉ 7, ନା 6 ନୁହେଁ, 7, 8, 9, 13, 14, ଏଇ ଏତିକି ଦେଖ, ଆଉ କିଛି ନୁହେଁ। 6, 7, 7, 8, 9 ତ ବହୁତ ଇଜି, ୱାନ୍ ଟାଇପ୍ର, ଗୋଟେ ଟାଇପ୍ର। ଆଉ 13 ବି ସେମିତି ହେଲା। 7, 8, 9, 13, 14ରେ ଟିକେ ଦେଖିବାକୁ ପଡ଼ିବ, ଆଉ 1, 2 ଟିକେ ଦେଖିଦେଇଥିବ। ୟାର ଭିତରୁ ଗୋଟେ କ'ଣ ଥିଓରମ୍ ଆସିବ, ହେଲା। ଡିଡକ୍ସନ୍ଟା ମୁଁ କେଉଁଟା କ'ଣ ମୁଁ ଦେଇପାରୁନି। ଡିଡକ୍ସନ୍ ତୁମେ ଯଦି ଯାହା ପ୍ରାକ୍ଟିସ୍ କରିଥିବ କରିଥିବ, ହେଲା। ଆଉ ପରିମିତିରେ କ'ଣ କରିବ? ପରିମିତିରେ ତୁମେ କୋନ୍ ହେଲା, ପ୍ରିଜିମ୍, ଆଉ କୋନ୍, ପ୍ରିଜିମ୍, ଆଉ କ'ଣ କରିବ? କୋନ୍ଟା ଦେବା, ପ୍ରିଜିମ୍ ଆଉ ଗୋଲକ, ହେଲା। ଏଇ ତିନିଟା ଚାପ୍ଟର କରିଥିବ, ଯାହା ବି ହେଲେ ଏଥିରେ ଗୋଟେ କ୍ୱେଶ୍ଚନ୍ ଆସିବ। ତ ଯାହା ବି ହେଲେ ଏଇ ତିନିଟା ଭିତରେ ଯେକୌଣସି ଗୋଟେ କ୍ୱେଶ୍ଚନ୍ ତୁମ ପାଇଁ ରହିଯିବ, ହେଲା। ଦେନ୍ ଗୋଲକର କେଉଁ କେଉଁ କ୍ୱେଶ୍ଚନ୍ ମୁଁ କହୁଛି ଦେଖ, ହେଲା। ତୁମେ ବହିରେ ଦେଖିଦେବ କ୍ୱେଶ୍ଚନ୍ କ'ଣ କ'ଣ ନା ଦେଖ, ମାନେ କ'ଣ 5Fର ହେଲା ଗୋଲକ ହେଲା, ଫାଇଭ୍ ପରିମିତି ପାର୍ଟଟା 5Fରେ କ'ଣ ଆସିବ ନା କେଉଁଟା କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। 7 ନମ୍ବର କ୍ୱେଶ୍ଚନ୍ ଗୋଟେ ହେଲା, I to I ଯେତିକି ଅଛି। ଆଉ କ'ଣ ରହିବ? ଆଉ 7 ନମ୍ବର ଗୋଟେ, ଆଉ 5 ନମ୍ବର ସେମିତି ଦୁଇଟା I to I ଅଛି, ହେଲା। 7 ନମ୍ବର ଗୋଟେ, 5 ନମ୍ବର ଗୋଟେ। ଆଉ କ'ଣ ଆସିବ? ଆଉ ଇମ୍ପୋର୍ଟାଣ୍ଟ ତା ଭିତରେ କ'ଣ ଅଛି? 12 ନମ୍ବର ଗୋଟେ ହେଲା। କ'ଣ ଆସିବ 12 ନମ୍ବର? 5F କଥା କହୁଛି। 12 ନମ୍ବର, 6 ନମ୍ବର ହେଲା, 5, 6, 7, 12 ନମ୍ବର। ଆଉ ଏତିକି ଏଇଭଳିଆ କ୍ୱେଶ୍ଚନ୍ ହେଲା। ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଇଏ ଗଲା ଗୋଲକର ହେଲା। ତାପରେ ଆମେ କ'ଣଟା ଦେଖିବା? ଗୋଲ ପରେ ତୁମକୁ କ'ଣ କହିଲି? ପ୍ରିଜିମ୍ କଥା କହିଲି, ହେଲା। ଓ ପ୍ରିଜିମ୍ରେ ସେମିତି କେଉଁ କେଉଁ କ୍ୱେଶ୍ଚନ୍ ଦେଖିବ? ପ୍ରିଜିମ୍ରେ ତୁମେ ଟିକେ ରୁହ, ଦେଖୁଛି କ୍ୱେଶ୍ଚନ୍ କେଉଁ କେଉଁ କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ହେଲା। ପ୍ରିଜିମ୍ରେ ଆସିବ କ'ଣ? ପ୍ରିଜିମ୍ଟା କେଉଁ ଚାପ୍ଟରଟା? 5D ହେଲା। 5D ଦେଖିବ ତୁମେ କେତେ ନମ୍ବର କ୍ୱେଶ୍ଚନ୍? 7 ନମ୍ବର କ୍ୱେଶ୍ଚନ୍ ହେଲା। ଆଉ 8 ନମ୍ବର କ୍ୱେଶ୍ଚନ୍ ପ୍ରିଜିମ୍ର ହେଲା। ଏତିକି ପ୍ରିଜିମ୍। ତା ସହିତ ତୁମେ ଦେଖିଦିଅ କେଉଁଟା କହିଲ, ଆମର କ'ଣ ଥିଲା ଗୋଟେ ଚାପ୍ଟର ଯେଉଁ 5Eର ହେଲା, କୋନ୍ଟା ଯେଉଁ କହୁଥିଲି ନା, କୋନ୍ର ଦେଖ, ସେଇଟାରେ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। 5Dରେ ବେଶୀ କିଛି ନାହିଁ। କୋନ୍ରେ କ'ଣ ତୁମେ ଦେଖିଦେବ। କୋନ୍ରେ ଦେଖ, ମୁଁ କହୁଛି 3 ନମ୍ବର କ୍ୱେଶ୍ଚନ୍ ଗୋଟେ ହେଲା, କୋନ୍ ମାନେ 5Eରେ, 5D E F ଦେଖିଦେବ ହେଲା। ଆଉ ଏଇ ଏତିକି ଦେଖ, ସିଲିଣ୍ଡର ନ ଦେଖ ନାହିଁ ହେଲା, କାହିଁକିନା ଗୋଟେ କ୍ୱେଶ୍ଚନ୍ ପଡ଼ିବ ନା, ତା ଭିତରେ ତିନିଟା ଚାପ୍ଟର ତୁମେ ଦେଖିଦେବ, ତା ଭିତରେ କିଛି ନା କିଛି କ୍ୱେଶ୍ଚନ୍ ତୁମକୁ ଫସି ଯାଉଛି ତା ଭିତରେ ହେଲା। 3 ନମ୍ବର କ୍ୱେଶ୍ଚନ୍ ହେଲା, ମାନେ କ'ଣ 5Eର।
ତାପରେ 7 ନମ୍ବର କ୍ୱେଶ୍ଚନ୍ ଯେଉଁ ଦୁଇଟା ରହୁଛି, ହେଲା। ଆଉ 7 ନମ୍ବର କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ ସବୁ ରହିଛି, ହେଲା। ଆଉ ତା ଭିତରେ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିବ ଦେଖ, କରିବ। କିନ୍ତୁ ଆଗରୁ ତୁମେ କରିସାରିଥିବ କ୍ୱେଶ୍ଚନ୍। ମୁଁ ଖାଲି ଏତିକି ଇମ୍ପୋର୍ଟାଣ୍ଟ ଦେଉଛି ଯେ ଇମ୍ପୋର୍ଟାଣ୍ଟ ମାନେ ଏଇ ପରୀକ୍ଷାରେ ଆସିବ, ସେମିତି ଗ୍ୟାରେଣ୍ଟି ନୁହେଁ ଯେ ପରୀକ୍ଷାରେ ଆସିବ। କିନ୍ତୁ ଏଇଟା ଦେଖାହେଉଛି ଯେ ଏଇଭଳିଆ କ୍ୱେଶ୍ଚନ୍ ମାନେ କ'ଣ ବାର ବାର ରିପିଟ୍ ହେଉଛି, ଆସିବାର ସମ୍ଭାବନା ବହୁତ, ସେଇଥିପାଇଁ ମୁଁ ଏଇ କ୍ୱେଶ୍ଚନ୍ ସବୁ ଦେଉଛି, ହେଲା। ଆଉ ଅଙ୍କନ ତୁମେ କ'ଣ କରିବ, ଲାଷ୍ଟ ଆଡ଼ୁ ଯେଉଁ ଅନ୍ତର୍ବିଭାଜନ, ବହିର୍ବିଭାଜନ ସବୁ, ସରି, ଅନ୍ତର୍ଲିଖନ, ପରିବୃତ୍ତ, ଅନ୍ତର୍ଲିଖନ ନୁହେଁ କି, ବୃତ୍ତ ମାନେ କ'ଣ, ବର୍ଗଚିତ୍ର, ବୃତ୍ତ ଭିତରେ ଅନ୍ତର୍ଲିଖନ କର, ଏସବୁ କ୍ୱେଶ୍ଚନ୍ ସେଇଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ। ଫିର୍ ବି ରୁହ, ମୁଁ କହୁଛି କେଉଁ ଚାପ୍ଟରଟା। ଦେଖ, 6Cର ଯେଉଁ କ୍ୱେଶ୍ଚନ୍ ସବୁ ରହୁଛି, ହେଲା, ମାନେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ସେଥିରେ ସମ୍ଭାବ୍ୟ ଅନ୍ତର୍ଲିଖନ, ଏସବୁ ଜିନିଷ, ଆଉ ବର୍ଗଚିତ୍ର ଅନ୍ତର୍ଲିଖନ, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ, ହେଲା। କେଉଁଟା ମୁଁ ଅଙ୍କନ କ'ଣ କହୁଛି ଦେଖ, ଅଙ୍କନ ତୁମକୁ ଦେଖିବ କେଉଁଟା 6Cର କିଛି କ୍ୱେଶ୍ଚନ୍, ହେଲା। ତାପରେ ଆଉ କେଉଁ ଚାପ୍ଟରଟା ଦେବା, 6Dର ଯେଉଁ ଥିବନି କି ନା, ସେ 6Dରେ ବି ନ କର ତୁମେ, 6Eର ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ତୁମକୁ ଲାଗୁଛି ସେମିତି ନାହିଁ, ଇର ବି ନ କର, ହେଲା। ଖାଲି 6Cରେ କରିଥାଅ, ସେଇଟା କ୍ୱେଶ୍ଚନ୍ ଆସିବ, ଯାହା ବି ହେଲେ ତା ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଆଉ ବାକି ଅର୍ରେ ବି ସେମିତି କ୍ୱେଶ୍ଚନ୍ ରହିବ, ହେଲା। ଆଉ କ'ଣ ରହୁଛି? ହଁ, ଯେଉଁଟା 6Bରେ ଯେଉଁ କ'ଣ ଥିବ ଆମର, 6Bରେ ଯେଉଁ କ'ଣ ସ୍ପର୍ଶକ ଥିଲା, ତାକୁ ବି କ୍ୱେଶ୍ଚନ୍ ଦେଖିଦେବ, ହେଲା। ଆଉ କ୍ୱେଶ୍ଚନ୍ ରହିବ ପରିବୃତ୍ତ ଅଙ୍କନ କର 6A, ହେଲା। ଏସବୁ କ୍ୱେଶ୍ଚନ୍ ଏ ବି ସିରେ କ୍ୱେଶ୍ଚନ୍ ସବୁ ଦେଖ, ହେଲା। ଏଇ ତିନିଟା ଚାପ୍ଟର ଦେଖ, ହେଲା। ଏଇଟାର କ୍ୱେଶ୍ଚନ୍ ବେଶୀ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ସିରେ ବି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଟିକେ ରହୁଛି ଅଧିକ, ହେଲା। ଏଇଭଳିଆ ସବୁ କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ଆସିବ। ଆଉ I think କ'ଣ ତୁମେ ସବୁ କରିସାରିଥିବ, ସେ ପ୍ରାକ୍ଟିସ୍ କରିସାରିଥିବ, ତଥାପି ଲାଷ୍ଟ ମୋମେଣ୍ଟରେ ଏଇ କ୍ୱେଶ୍ଚନ୍ଟାକୁ ବେଶୀ ଫୋକସ୍ କରିକି ଆଉ ଥରେ ପ୍ରାକ୍ଟିସ୍ କରିଦିଅ, ସବଜେକ୍ଟରେ ଭଲ ଭଲ ଆସିବ, ହେଲା। ବାସ୍, ଆଉ ଭାବୁଛି ଏତିକି ଭିଡ଼ିଓଟା, ଏଇ ଯେଉଁ କ୍ୱେଶ୍ଚନ୍ ତୁମ ପାଇଁ ପ୍ରାକ୍ଟିସ୍ କଲେ ହଁ ଟିକେ ବେନିଫିଟ୍ ମିଳିବ। ହଉ, ଏ ଭିଡ଼ିଓଟା ଏତିକିରେ କହୁଛି। All the best.